ଆମର ପୁଷ୍ପାଞ୍ଜଳି ବହିନକେ ଅନୁରୋଧ ଅଛି, ଗୋଟେ ସୁନ୍ଦର କବିତାଟେ ଶୁଣାବେ।
କରସୁଁ ତାକର ସାଙ୍ଗେ ଆମର ଭାବର ଆଦାନ ପ୍ରଦାନ ହେସି। ତହଁକର କବି ଆଉ ସାମ୍ବାଦିକଙ୍କର ସାଙ୍ଗେ ଆମର ଭାବର ଆଦାନ ପ୍ରଦାନର ଭେଟ ଏଇଟା। ତ ଆସୁନ୍, ଉଛୁର ନେଇ କରୁନ, ସମୟ ବି ଗଡ଼ି ଗଡ଼ି ଯାଉଛେ, ସିଧା କାର୍ଯ୍ୟକ୍ରମକେ ଯିମା। ଇହାଦେ ଯେତେବେଲେ କୋଶଲ କୋଶଲିର କଥା ଚାଲିଛେ, ମାହୋଲ ଗରମ ଅଛେ, ଓଡ଼ିଶା ସରକାର ବି ସମର୍ଥନ କଲେନ ଯେ କୋଶଲି ଭାଷା ସ୍ୱତନ୍ତ୍ର ଆଏ। ଇଦାର ଭୂମିକା କାଣା ଅଛେ ଆମର ମାନଙ୍କର, ତାର ସାଙ୍ଗେ ସାଙ୍ଗେ ଗଣମାଧ୍ୟମର ଭୂମିକା କାଣା ରହିବାର କଥା କୋଶଲି ଭାଷା ସରକାରୀ ମାନ୍ୟତା ଲାଗି, ତାର ଉପରେ ଆଲୋଚନା କର୍ମା। ଆଲୋଚନା କରବାର ଲାଗି ଆମର ସାଙ୍ଗେ ଅଛନ୍ ଆଜି ମୁଖ୍ୟ ଆକର୍ଷଣ ପ୍ରମେୟ ଖବରକାଗଜ କେବିକେ ସଂସ୍କରଣର ମୁଖ୍ୟ ତଥା ଅନୁଗୁଳ ଢେଙ୍କାନାଳର ମୁଖ୍ୟ ଅଖିଳ ଚନ୍ଦ୍ର ହୋତା ଆଜ୍ଞା। ମୁଇଁ ଆଜ୍ଞାଙ୍କୁ ନେଉତା ଦେମି।
ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଅଛି, ବିଭାଗ ଅଛି ସରକାରଙ୍କର। ଭାଷା ସାହିତ୍ୟ ସଂସ୍କୃତି ବିଭାଗ ବୋଇଲେ ଓଡ଼ିଆକେ ବୁଝସନ୍, ଓଡ଼ିଆ ସଂସ୍କୃତି ବୋଇଲେ ଓଡ଼ିଶୀ ନୃତ୍ୟକେ ବୁଝସନ୍।
ତହକର ତହକେନ୍ଥି ଆଜ୍ ସଭେ ଇନେ ଠୋଲ୍ ହେଇଛୁ ପଥର ଚେପା। ଜୟ ତହଁକ। ଜୟ ତହଁକ।
କେବଳ ଖାଲି ଓଡ଼ିଶୀ ନୃତ୍ୟ ଅଛି, ଯଦି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଥାଏ ବୋଇଲେ ଓଡ଼ିଶାର ଢେମସା ବି।
ସହର ହେଇଯାଇଛେ। କବିତାର ଶୀର୍ଷକ ମୋର୍ ଗାଁ ସହର ହେଇଯାଇଛେ। ମୋର୍ ଗାଁ ଆଜି ସହର ହେଇଯାଇଛେ। ମୋର୍ ଗାଁ ଆଜି ସହର ହେଇଯାଇଛେ। ଡୁଲି ଆରିକିରି ଯାଉଥିବାର ଧର୍ସା ରାସ୍ତା ରାସ୍ତା ହେଇଯାଇଛେ। ଗାଁକେ ବିଜଲି, ପାଏନ୍, ଫୋନ୍ ସବୁ ଲାଗିଛେ। ଗାଁକେ ବିଜଲି, ପାଏନ୍, ଫୋନ୍ ସବୁ ଲାଗିଛେ। ଘରେ ଘରେ ମୋବାଇଲ ପହଞ୍ଚି କରି କଥାବାର୍ତ୍ତା ଚାଲିଛେ। ଘରେ ଘରେ ମୋବାଇଲ ପହଞ୍ଚିକରି କଥାବାର୍ତ୍ତା ଚାଲିଛେ। ମୋର୍ ଗାଁ ଆଜି ସହର ହେଇଯାଇଛେ।
ସାଙ୍ଗେ ଧରି ମିର୍ଚା କଷି ଆର୍ ତତଲା ଭୁଜାକେ ଉଇଲ୍ ସାଙ୍ଗେ ଧରି ମିର୍ଚା କଷି ଆର୍ ଗୁଟେ ଗରଷା ଗେପି ଦେବ ବେଲେ ବୁଆ ସରଗ ଦୁଇ ଆଙ୍ଗୁଲ ଛାଡ଼ସି। ବା ବା ବାରେ ଭୁଜା କେନ୍ତା ସୁଆଦ ଲାଗ୍ସି। ଆରେ ଗୁଡ଼ ନାଇଁ ଲାଗେ, ଘି ନାଇଁ ଲାଗେ, ନୁନ୍ ଟିକେ ଲାଗିଥିସି। ଆରେ ଅମଲା ବଲ ଅଫିସର ବଲ ଦିନେ ହେଲା ଭୁଜା ଖାଏସି। ଆରେ ଅମଲା ବଲ ଅଫିସର ବଲ ଦିନେ ହେଲା ଭୁଜା ଖାଏସି। ଆର୍ ଗରିବ ଠାନୁ ଧନୀ ତକ୍ ଭୁଜା ସବକର ଜଲଖିଆ ହେସି। ବାହା ବାହା ବାହାରେ ଭୁଜା କେନ୍ତା ସୁଆଦ ଲାଗ୍ସି। ଆର୍ ଗୁଡ଼ ନାଇଁ ଲାଗେ, ଘି ନାଇଁ ଲାଗେ, ନୁନ୍ ଟିକେ ଲାଗିଥିସି, ନୁନ୍ ଟିକେ ଲାଗିଥିସି।
ପାଇଲା ଆଉ ଫିରଲା ନାହିଁ, ତାହାକେ ଝୁରି ମୋର ଲହ ଉପରି ବଞ୍ଚି ପାରତା କାହିଁ। ସବକେ ସବ ପଲେଇ ଗଲେ, ଗଛ କରିଦେଲେ ଛିନା। ସବକେ ସବ ପଲେଇ ଗଲେ, ସବ କରିଦେଲେ ପଛ। ଠାଡ଼େ ଠାଡ଼ ସୁଖେ ଠିଆ ହେଇଛେ ମୁଇଁ ଆଜ ସେ ବମୁର ଗଛ, ମୁଇଁ ସେ ବମୁର ଗଛ, ମୁଇଁ ସେ ବମୁର ଗଛ। ଧନ୍ୟବାଦ, ଜୁହାର।
ଝିଅମାନଙ୍କର ଲାଗି, ମା ମାନଙ୍କର ପ୍ରତି କି ମୋର କବିତାଟା।
ମତେ ଦରମରା ନାଇଁ କରବୁ ବୋଲୁ।
ମତେ ଦରମରା ନାଇଁ କରବୁ, ଦରକାର ଯଦି ନାଇଁ ନ ମୋର, ଦରକାର ଯଦି ନାଇଁ ନ ମୋର, ପେଟୁ ପଛେ ମାରି ଦେବୁ ଗୋ ମା, ଟଟି ପଛେ ଚିପି ଦେବୁ, ମତେ ଦରମରା ନାଇଁ କରବୁ, ମତେ ଦରମରା ନାଇଁ କରବୁ, ମତେ ବଞ୍ଚବାକେ ଟିକେ ଦେବୁ ଗୋ ମା, ମତେ ଦରମରା ନାଇଁ କରବୁ, ମତେ ଦରମରା ନାଇଁ କରବୁ। ମୁଇଁ ବି ପଢ଼ମି, ମୁଇଁ ବି ବଢ଼ମି, ମୁଇଁ ବି ଉଡ଼ମି ଇନେ, ମୁଇଁ ବି ପଢ଼ମି, ମୁଇଁ ବି ବଢ଼ମି, ମୁଇଁ ବି ଉଡ଼ମି ଇନେ, ମୁଇଁ ବି ରଖମି ନା କେ ତୋର, ତୋର ପୁଅ ଲେଖେ ଦିନେ, ମତେ ଚୁଇଲ ମୁଡ଼େ ନାଇଁ ରଖବୁ, ମତେ ଚୁଇଲ ମୁଡ଼େ ନାଇଁ ରଖବୁ, ଘର କନେ ବାନ୍ଧି ନାଇଁ ଦେବୁ ଛାନ୍ଦି, ଖାର କରି ନାଇଁ ଦେବୁ ଗୋ ମା, ମତେ ଦରମରା ନାଇଁ କରବୁ, ମତେ ଭଲ ବଞ୍ଚବାକେ ଦେବୁ ଗୋ ମା, ମତେ ଦରମରା ନାଇଁ କରବୁ, ମତେ ଦରମରା ନାଇଁ କରବୁ। ନାଇଁ ବାନ୍ଧି ଦେବୁ କଅଁଲି ବୟସ ପରର ହାତ କେ ଟେକି, ନାଇଁ ବାନ୍ଧି ଦେବୁ କଅଁଲି ବୟସ ପରର ହାତ କେ ଟେକି, ଉଡ଼ବାର ଆଘନୁ ନାଇଁ ଦେବୁ ମାଗୋ ଘର ଜଞ୍ଜାଲେ ଜାକି, ମୋର୍ ମନ କେ ତୁଇ ଝାଙ୍କି ଦେଖବୁ ମାଗୋ, ମୋର୍ ମନ କେ ତୁଇ ଝାଙ୍କି ଦେଖବୁ। ଝି ଆଏ ଭାବି ନାଇଁ ଦେବୁ ଦାବି, ଝିଅର ମହତ କେ ରଖବୁ ଗୋ ମା, ମତେ ଦର ମରା ନାଇଁ କରବୁ, ମତେ ଭଲ ବଞ୍ଚବାକେ ଦେବୁ ଗୋ ମା, ମତେ ଦର ମରା ନାଇଁ କରବୁ, ମତେ ଦର ମରା ନାଇଁ କରବୁ, ମତେ ଦର ମରା ନାଇଁ କରବୁ। ଧନ୍ୟବାଦ।
ଜନମ ନେଇଛନ୍ କବି କଳାକାର କେତେ, ଇ ମାଟି ଜନମ ନେଇଛନ୍ ଖଣ୍ଡେ କମ ପଡବା, ତାକର ଗୁଣଗାନ ଯେତେ, ତାଙ୍କର ଗୁଣଗାନ ଯେତେ। ସୁଖ ତେଲ ପାଇଁ।
ପ୍ରକାଶ କରୁଥିବା ଆଜ୍ଞା ମାନଙ୍କର ସାଙ୍ଗେ ଆମର ଭାବ ବରକସି ଯୋଡ଼ି ହେଇଗଲା। ସେ
ଗୁଟେ ହିଁ ମନ୍ଦିର ଅଛି କୋଶଲ ଲାଗି, ଯେ କୋଶଲ ଲାଗି ହେବା, କୋଶଲ ଲାଗି।
ସବୁକୁ ଜୁହାର।
ଜୁହାର।
ତହଁକ୍ କୁଟୁମ୍ ଏଇ କାର୍ଯ୍ୟକ୍ରମ କେ ସମସ୍ତଙ୍କୁ ସ୍ୱାଗତ ହେ। ଆଗରେ ଦାଦା ମାନେ ବଇଛନ୍, ଦିଦି ମାନେ ଅଛନ୍, ସମସ୍ତଙ୍କୁ ଜୁହାର ହେ। ମୁଇଁ ଚେଷ୍ଟା କରିଛେ ପହଞ୍ଚିବାର ଲାଗି, କିନ୍ତୁ ଡେରି ହେଇଗଲା ଟିକେ, ନୀତି ଟେକ୍ନିକାଲ ପ୍ରୋବ୍ଲେମ। ତ ଜାଣା ବି ହଉ, ଆମେ ଆମର ଭାଷାର କଥା ଆଲୋଚନା କରୁଥିଲା ଇନ। ଦୁଇ ପଦ କହିମି ଖାଲି, ତାପରେ ମୋର କବିତା ଶୁଣାମି। ଆମେ ଯେତେବେଳେ ଆମର ଭାଷାର କଥା କହୁଛୁ, ଆପଣମାନେ ଜାଣିଥିବେ ପୃଥିବୀରେ କେତନି କେତେ ଭାଷା ଥିଲା, ସେ ଭିତରୁ ମ୍ୟାକ୍ସିମମ୍ ଭାଷା ମେଟିଗଲାନ। ଯେତ୍କି ଭାଷା ଥିଲା ସେ ଭାଷା ଭିତରୁ ବଡ଼ ଭାଗି ଭାଷା ମେଟିଗଲାନ। ତାର କାରଣ ହଉଛେ ସେଟା ବ୍ୟବହାର ନେଇ ହେଇପାରବାର। ଯେନ୍ ଭାଷା ଯେତ୍କି ବେଶୀ ବ୍ୟବହାର ହେବା, ସେ ଭାଷା ସେତ୍କି ବଞ୍ଚିବା। ତ ଆମର ଭାଷା ଇହାଦେ ଆମେ ଯେନ୍ ଆମର ଭାଷାକେ ଟେକବାର ଲାଗି ଚେଷ୍ଟା କରୁଛୁଁ, ଆମର ଭାଷାକେ ଉପରକେ ନେବାର ଲାଗି ଚେଷ୍ଟା କରୁଛୁଁ, ଆମର ଭାଷାକେ ସେ ଅଷ୍ଟମ ସୂଚୀର ସ୍ଥାନ ଦେବାର ଲାଗି ଚେଷ୍ଟା କରୁଛୁଁ, ତାର ଯେନ୍ ସେଥିର୍ ଲାଗି ଆମକୁ କାଣା ଚେଷ୍ଟା କରବାରେ ପଡବା। ଆମେ ଖାଲି କବିତା ଲେଖିଦେଲେ ତ ନାଇଁ ହୁଏ, ଆମେ ଖାଲି ପ୍ରବନ୍ଧ ଲେଖିଦେଲେ ତ ନାଇଁ ହୁଏ, ଆମେ ଖାଲି ସଭା ସମିତି କଲେ ନାଇଁ ହୁଏ। ଆମେ ଦୈନନ୍ଦିନ ଜୀବନରେ ସେ ଭାଷାକେ ବ୍ୟବହାର କରବାକେ ହିଁ ପଡବା, ତେହେରୁ ଯାକ ଆମର ଭାଷାଟା ପହଞ୍ଚିବା। ଆପଣମାନେ ଜାଣିଥିବେ, ଇହାଦେ ଆମେ କେନ୍ସି ବି ଗୋଟେ ନିମନ୍ତ୍ରଣ ପତ୍ର ଛାପିଲେ ଓମ୍ ପ୍ରଜାପତେ ନମୋ କି ଓମ୍ ଗଙ୍ଗାୟ ନମୋ କରୁଛୁ और ଓଡ଼ିଆ ଭାଷାରେ ଲେଖୁଛୁ। ଆମେ କାଁ ହେଲା ଯେ ଆଗାମୀ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଲେଖମା, ଆବା ଉଜୁଲ ପଖର ଏକାଦଶୀ ଦିନ ମୋର ବଡ଼ଖାପୁର ବିହା ହେବା, ଆପଣମାନେ ସବେ ଆବେ ବୋଲି ଆମେ କାଁ ନାଇଁ କହିପାରୁ?
ପୁରା ସତ୍।
କି ଗଲା 15 ତାରିଖ ମୋର ମା ମରିଗଲା, ତାର ଶୁଦ୍ଧିକ୍ରିୟା କର୍ମୁ 15 ତାରିଖ, ସମସ୍ତେ କୁଟୁମ୍ବ ବସି ଆବ ବୋଲି ଆମେ କାଁ ହେଲେ ଲେଖି ନେଇ ପାରୁ? ତ କଥା ହଉଛେ ସେଟା, ଆମେ ସେ ଜିନିଷଟା ମ୍ୟାକ୍ସିମମ୍ ଯେତ୍କି ହେବା ଆମେ ବ୍ୟବହାର କରବାର ଅଛି। ଆମେ କହିଲା ବେଲେ ଇଂଲିଶ କହିଦଉଛୁ, କହିଲା ବେଲେ ଓଡ଼ିଆ କହିଦଉଛୁ, ନାଇଁ, ଆମର ଭାଷାକେ ଆମେ ବଞ୍ଚାବାର ଲାଗି ଆମେ ସେଟା ସବୁ ବ୍ୟବହାର କର୍ମା। ଯେତ୍କି ବେଶୀ ବ୍ୟବହାର ହେବାର ଆମର ଭାଷା, ସେତ୍କି ଆଗକେ ଯିବା और ସେତ୍କି ତାର ଓଜନଟା ରହେବା। ତ ଆମେ ଏବେ ମୁଇଁ ଗୋଟେ ଦେଖୁଥିଲି, ଲେଖବାର୍କେ ଟିକେ ଆରମ୍ଭ କରିଛେଁ।